ଢେଙ୍କାନାଳର ଯଦି ଚିତ୍ର ଦେଖିବା, ଢେଙ୍କାନାଳ ଲୋକସଭା ପାଇଁ 2019ରେ ବଡ଼ ଧରଣର ଲଢ଼େଇର କଥା ଆସୁଛି ଏବଂ ଏଠାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ, ଯିଏ ପୂର୍ବରୁ ବିଧାୟକ ରହିଥିଲେ। ପ୍ରଥମ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ମହେଶ ସାହୁଙ୍କର ଗୋଟିଏ ବଡ଼ ସଂଗଠନ ରହିଛି। କଂଗ୍ରେସ ଏବଂ ବିଜେପି ବି ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ କେପି ସିଂଦେଓଙ୍କୁ ଏଠାରେ ପ୍ରାର୍ଥୀ କରିଛି ଏବଂ କେପି ସିଂଦେଓଙ୍କର ଗୋଟିଏ ବଡ଼ ଗଡ଼ କାମାକ୍ଷାନଗର ଅଞ୍ଚଳରେ ରହିଛି। ଢେଙ୍କାନାଳ ରାଜନୀତିରେ ମଧ୍ୟ ତାଙ୍କ ପ୍ରଭାବ ରହିଛି। ରାଜପରିବାର ସଦସ୍ୟ ଭାବରେ ମଧ୍ୟ ବେଶ ଜଣାଶୁଣା। ଏବଂ ରୁଦ୍ରନାରାୟଣ ପାଣି, ଯିଏ ଗତ ନିର୍ବାଚନରେ ପରାସ୍ତ ହୋଇଥିଲେ ବିଜେଡି ପ୍ରାର୍ଥୀଙ୍କ ଠାରୁ, ପୁଣି ଥରେ ତାଙ୍କ ଉପରେ ଭରସା କରିଛି ବିଜେପି ଏବଂ ତାଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଛି। ଅନେକବାର ସେ ନିର୍ବାଚନ ହାରିବା ପରେ ମଧ୍ୟ ତାଙ୍କ ଉପରେ ଦଳ ବିଶ୍ୱାସ କରିଛି। ଏବଂ ଏ ପୁରା ଚିତ୍ର ଭିତରେ ବର୍ତ୍ତମାନ ସମୟରେ ଢେଙ୍କାନାଳରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା? ସାମାନ୍ୟ ବିଳମ୍ବ ହୋଇଥିବାର ଖବର ଆସିଥିଲା। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ମୌସୁମୀ, ବର୍ତ୍ତମାନ ସମୟରେ କେମିତି ଭୋଟିଂ ଚାଲିଛି, କ'ଣ ରହିଛି ବାତାବରଣ ଏବଂ ହେଭିୱେଟଙ୍କ ଲଢ଼େଇ ରହିଛି, ତାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଓଡ଼ିଶାର ଆଜି ସବୁଠାରୁ ବଡ଼ ପର୍ବ ଭୋଟଦାନର ଏହି ପର୍ବରେ ଆମେ ଢେଙ୍କାନାଳରେ ଅଛୁ। ଢେଙ୍କାନାଳର 178 ନମ୍ବର ବୁଥରେ ଅଛୁ। ଏଠି ମଧ୍ୟ ଭୋଟରମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହିଁ ବୁଥ ଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳିଛି ଓ ବିଶେଷ କରି ବୁଥରେ ମହିଳାମାନଙ୍କ ସଂଖ୍ୟା ସକାଳୁ ବହୁତ ଅଧିକ ଅଛି। ସମସ୍ତେ ଆସୁଛନ୍ତି, ଉତ୍ସାହ ରହିଛି, ମତଦାନ କରୁଛନ୍ତି। ଏହା ସହ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ରହିଛି। ସକାଳୁ ଆମେ ଗୋଟେ ବୁଥରେ ଥିଲୁ, ସେଠି କିଛି ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା, ଅଧଘଣ୍ଟା ବିଳମ୍ବରେ। କିନ୍ତୁ ବର୍ତ୍ତମାନ ଆମେ 178 ନମ୍ବର ବୁଥରେ ଅଛୁ। ଏଠି ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଟରମାନଙ୍କ ଭିଡ଼ ଜମିଛି ଭୋଟଦାନ କରିବା ପାଇଁ। ଢେଙ୍କାନାଳରେ ମଧ୍ୟ ହେଭିୱେଟ୍ ଭେଟରାନମାନଙ୍କ ଲଢ଼େଇ ହେବ। ବିଶେଷ କରି ଲୋକସଭାରେ ଯଦି ଆମେ କହିବା, 15 ବର୍ଷ ପରେ ନିର୍ବାଚନ ମଇଦାନକୁ ଓହ୍ଲେଇକି ଲଢ଼େଇ କରିବାକୁ ଯାଉଛନ୍ତି ବ୍ରିଗେଡିୟର କେପି ସିଂଦେଓ ଓ ତାଙ୍କ ସହ ରୁଦ୍ର ପାଣି ଭର୍ସେସ୍ ବିଧାୟକରୁ ବର୍ତ୍ତମାନ ସାଂସଦ ପାଇଁ ପ୍ରଥମ ଥର ଲଢୁଥିବା ବିଜେଡିର ହେଭିୱେଟ୍ ମହେଶ ସାହୁ। ଆଉ ଯଦି ବିଧାନସଭା କ୍ଷେତ୍ର ପାଇଁ କହିବା, ତାହେଲେ କଂଗ୍ରେସରୁ ନବୀନ ନନ୍ଦ, ସୁଧୀର ସାମଲ ବିଜେଡିରୁ ଲଢୁଛନ୍ତି, କୃଷ୍ଣ ପାତ୍ର ବିଜେପିରୁ। ତ୍ରିମୁଖୀ ଲଢ଼େଇ ନିହାତି ହେବ। ହେଭିୱେଟ୍ ମାନେ ଅଛନ୍ତି, ଫାଇଟ୍ ତ ନିହାତି ଭାବେ ଜୋରଦାର ହେବ। ତେବେ ଭୋଟରମାନଙ୍କ ପ୍ରତିକ୍ରିୟା ଆମେ ନେବା। ଆଚ୍ଛା ମ୍ୟାଡାମ, କେତେ ଉତ୍ସାହ ଅଛି, ଆପଣ ଆସିଛନ୍ତି ଆଜି ଭୋଟ ଦେବାକୁ? ମ୍ୟାଡାମ, ସକାଳୁ ସବୁ କାମ ସାରି ଆସିଛନ୍ତି ଭୋଟ ଦେବାକୁ?
ହଁ, କାମ ସାରି ଦେଇକିରି ଉତ୍ସାହ ଅଛି ବୋଲି ଆସିଛୁ। ଆଉ ତେଣୁ ଏଇଟା ଆମର ତ ଭୋଟଦାନଟା ମହତଦାନ, ଆମର ସାଧାରଣ କର୍ତ୍ତବ୍ୟ। ଆମେ ଯେହେତୁ ଆମର ନାଗରିକତା ଅଛି, ଆମ ନାଗରିକତା ଗଢ଼ିବାର ଅଛି ନା।
ଆଚ୍ଛା ସାର୍, ଆସିଛନ୍ତି ଭୋଟ ଦେବାକୁ। ନିହାତି ଭାବେ ନେତାଙ୍କର ସବୁ କାମ ବର୍ତ୍ତମାନ ସରିଯାଇଛି, ଜନତାଙ୍କ ଉପରେ ନିର୍ଭର କରେ ତାଙ୍କ ଭାଗ୍ୟ ପରୀକ୍ଷା ହବ, କ'ଣ ନିଷ୍ପତ୍ତି ହବ। ତ ମତଦାନ ପୂର୍ବରୁ କ'ଣ ଚିନ୍ତା କରିଛନ୍ତି?
ସଚେତନ ନାଗରିକ ହିସାବରେ ଆମର ତ ମତଦାନ କରିବାର ଅଧିକାର ଅଛି ଏବଂ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଆମର ହେଉଛି କାମ ସମସ୍ତେ। ତେଣୁ ଆମେ ସେଥିପାଇଁ ସଚେତନ ସମସ୍ତେ ହେବା ଦରକାର ଏବଂ ସମସ୍ତେ ଭୋଟ ଦେବା ଦରକାର।
ଆଚ୍ଛା, ଆପଣ କେତେବେଳେ ଆସି ଛିଡ଼ା ହେଲେ?
ଏ ଜଷ୍ଟ ହେଲେ।
ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଶାନ୍ତି ଶୃଙ୍ଖଳା ପୁରା ଚାଲିଛି।
ଆଚ୍ଛା, କେତେ ଉତ୍ସାହ ଭରିଛି ଆଜି ଆପଣ ଭୋଟ ଦେବାକୁ ଆସୁଛନ୍ତି? 5 ବର୍ଷ ପରେ ଆଉ ଥରେ ନିଜ ନେତା ବାଛିବେ।
ଆଉ ମିଛ ଅଛି, ଅବିକା ନୂଆ ନୂଆ ନେତା ବାଛିବୁ କି ପୁରୁଣା ବାଛିବୁ, ଯୋଉଟା ଖୁସି ହେବ ଦେଇଦେବୁ ଭିତରେ।
ମ୍ୟାଡ଼ାମ, ଆପଣ କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛି।
ଆଉ ସକାଳୁ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି ଆପଣ?
ହଁ, ସକାଳୁ ସକାଳୁ ଭୋଟ ଦେଇକି ଆମେ ଆମ ନିଜ ପ୍ରାର୍ଥୀ ବାଛିବୁ, ତାପରେ ଭୋଟ ଦେଇକି ଭିଡ଼କୁ ରହିବୁନି, ପଳେଇବୁ ଘରକୁ।
ତ ନିଶ୍ଚିତ ଭାବେ ଭିଡ଼କୁ ଡର ରହିଛି, ସେଥିପାଇଁ ସକାଳୁ ସକାଳୁ ଏଠି ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ବୁଥରେ କିଭଳି ଭାବେ ଭିଡ଼ ରହିଛି ଓ ସେମାନେ ନିଜର ଚେକ୍ କରୁଛନ୍ତି ଲିଷ୍ଟରେ ତାଙ୍କ ନାଁ ଅଛି ନା ନାହିଁ, କେତେ ନମ୍ବରରେ ଅଛି, ଓ ତାପରେ ସେମାନେ ଯାଉଛନ୍ତି ଭୋଟ ଦେବା ପାଇଁ। ଆସନ୍ତୁ, ଆଉ କିଛି ଭୋଟରଙ୍କ ସହ ଆମେ ଏ ନେଇ ଆଲୋଚନା କରିବା। ସାର୍, ଆପଣ ଆସୁଛନ୍ତି ଭୋଟ ଦେବାକୁ?
ହଁ, ମୁଁ ଢେଙ୍କାନାଳ ଲୋକସଭାର ପ୍ରାର୍ଥୀ, ହିନ୍ଦୁସ୍ତାନ ନିର୍ମାଣ ଦଳର। ମୁଁ ଭୋଟ ଦେବା ପାଇଁ ଆସିଛି ଆଜି। କିଭଳି ଭାବେ ବହୁ ସଂଖ୍ୟାରେ ଭୋଟ ହେବ, ସେଥିପାଇଁ ଆମେ ମଧ୍ୟ ସମସ୍ତ ଭୋଟରମାନଙ୍କୁ ବି ସଚେତନ କରିଛୁ ଏବଂ ଗଣତନ୍ତ୍ରର କେମିତି ସୁରକ୍ଷା ରହିବ, ସେଥିପାଇଁ ଆମେ ମଧ୍ୟ ବି ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ଭୋଟରଙ୍କ ସହ ଆଲୋଚନା କରିବା। କିଛି ଯୁବ ଭୋଟର ମଧ୍ୟ ଅଛନ୍ତି। ଆଚ୍ଛା, ତମେ ପ୍ରଥମ ଥର ଭୋଟ ଦଉଛ ନା ଆଗରୁ କେବେ ଦେଇଛ?
ଦେଇଛି, ଆଗରୁ ଦେଇଛି।
ଆଚ୍ଛା, କ'ଣ ଚିନ୍ତା କରିବ ଗୋଟେ ଯୁବ ଭୋଟର ହିସାବରେ?
କି ବେଷ୍ଟ ଜଣଙ୍କୁ ମିଳୁ।
ନିହାତି ଭାବେ ଯିଏ ବେଷ୍ଟ, ଯିଏ ଯୋଗ୍ୟ, ତାଙ୍କୁ ହିଁ ସେ ଭୋଟ ଦେବେ ଯୁବ ଭୋଟର ହିସାବରେ। ସାର୍, ଆପଣ କେତେ ଉତ୍ସାହ ଅଛନ୍ତି? 5 ବର୍ଷ ପରେ ନିଜ ନେତା ପୁନର୍ବାର ବାଛିବାର ଦାୟିତ୍ୱ ଆପଣଙ୍କ ମୁଣ୍ଡରେ।
ଏଇଟା ମ୍ୟାଡ଼ାମ୍ ଗୋଟେ ଖୁସିର ଜିନିଷ। 5 ବର୍ଷରେ ଗୋଟେ ଥର ଆସେ, ଆମେ ନିଜ ଚଏସ୍ରେ ଆମେ ବାଛିପାରିବୁ ଲୋକଙ୍କୁ, ଆଉ ଯିଏ ଡେଭଲପ୍ ଟିକେ ଦେଖିବ ତାକୁ ଆମେ ଦେବୁ।
ସାର୍, ଆପଣ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହର ସହିତ ଆମେ ଭୋଟ ଦେବାକୁ ଆସିଛୁ ଆଉ ଲାଇନ୍ରେ ବି ଅଛୁ। ଶୃଙ୍ଖଳା ଭାବେ କାମ ଚାଲିଛି, ଯେଉଁଟାକି ଭଲ ନେତାଙ୍କୁ ବାଛିକି ଆମେ ଭୋଟ ଦେବୁ।
ଆଚ୍ଛା ମ୍ୟାଡ଼ାମ, ସକାଳୁ ଦେଖାଯାଉଛି କି ମହିଳାମାନଙ୍କ ସଂଖ୍ୟା ଅଧିକ ଅଛି।
ଏଇଟା ତ ବଡ଼ ପର୍ବ, 5 ବର୍ଷର ବିରାଟ ପର୍ବ ହେଉଛି ଭୋଟ ଦେବା ପର୍ବ। ଆମେମାନେ ସମସ୍ତେ ଉତ୍ସାହର ସହିତ କାମଧନ୍ଦାକୁ ପଛରେ ପକାଇ ଆଗ ଆସିଛୁ ଭୋଟ ଦେବା ପାଇଁ।
କାରଣ ଆମେ ଚାହୁଁଛୁ ଜଣେ ବଳିଷ୍ଠ ସୁଦୃଢ଼ ସରକାର ଗଠନ ହେଉ ଦେଶରେ, ଦେଶର ଉନ୍ନତି ହେଉ। ତେଣୁ ପାଇଁ ଆମେ ସମସ୍ତେ କାମଧନ୍ଦାକୁ ପଛରେ ପକାଇ ଦେଇ ଆସିଛୁ ଭୋଟ ଦେବା ପାଇଁ।
ମ୍ୟାଡ଼ାମ, ଢେଙ୍କାନାଳ ତ ତ୍ରିମୁଖୀ ଲଢ଼େଇ ହେବ, ହେଭିୱେଟ୍ ମାନେ ଅଛନ୍ତି, ଜଣେ ରିଅଲ ଲିଡର ବା ପ୍ରକୃତ ନେତା ବାଛିବା ପାଇଁ କ'ଣ ଚିନ୍ତା କରିବେ ଭୋଟଦାନ ପୂର୍ବରୁ?
ନିହାତି ଭାବରେ।
ସେଟା ତ ପ୍ରକାଶ କରି ହେବନି, ତଥାପି ଆମେ ଚିନ୍ତା କରିଛୁ ଯେ ଦେଶର ଉନ୍ନତି କରିବ, ଯିଏ ରାଜ୍ୟର ଉନ୍ନତି କରିବ, ସେମାନଙ୍କୁ ଆମେ ନିଶ୍ଚିତ ଭୋଟ ଦେବୁ।